ଜୟ ଜଗନ୍ନାଥ। ମୁଁ ସମୀର ସାର୍, ଡିଫେନ୍ସ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପିଲେ ଶବ୍ଦ ଆଉ ଶବ୍ଦ ବିଭାଗ ବିଷୟରେ। ଶବ୍ଦ କାହାକୁ କୁହାଯାଏ ନା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି ଅର୍ଥ ପ୍ରକାଶ କରନ୍ତି, ତାହାକୁ ଆମେ ଶବ୍ଦ କହୁ। ଯେଉଁ ବର୍ଣ୍ଣ ମିଳିତ ହେଲା ପରେ ହେଉ କିମ୍ବା ଗୋଟିଏ ବର୍ଣ୍ଣ ହେଉ, ଯଦି ଅର୍ଥ ପ୍ରକାଶ କରନ୍ତି ନାହିଁ ବା ସେମାନଙ୍କର କୌଣସି ଅର୍ଥ ନଥାଏ, ତେବେ ତାକୁ ଆମେ ଶବ୍ଦ କହିବା ନାହିଁ। ଅର୍ଥାତ୍ ଅର୍ଥବିହୀନ ବର୍ଣ୍ଣ ସମଷ୍ଟି କେବେ ହେଲେ ଶବ୍ଦ ହେଇନଥାନ୍ତି। ଆଜକୁ ହଜାର ବର୍ଷ ହେଲା ଆମ ଓଡ଼ିଆ ଭାଷା ବ୍ୟବହାର କରି ଆସୁଥିଲେ ମଧ୍ୟ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ସବୁ ଶବ୍ଦକୁ ଆମେ ଚାରି ଶ୍ରେଣୀରେ ବିଭକ୍ତ କରିଛେ। କାହିଁକି ନା ଆମେ କିଛି ସଂସ୍କୃତ ମୂଳ ଶବ୍ଦରୁ ଆମେ କିଛି ଶବ୍ଦ ବ୍ୟବହାର କରୁଛେ, କିଛି ଶବ୍ଦ ଆମ ପାଟିରେ ପରିବର୍ତ୍ତନ ହେଇଛି, କିଛି ଶବ୍ଦ ଆମ ନିଜ ଆଞ୍ଚଳିକ ବା ନିଜର ଭାଷା, ନିଜର ଶବ୍ଦ, ଆଉ କିଛି ଶବ୍ଦ ବିଦେଶୀମାନଙ୍କ ଶାସନ ସମୟରେ ସେମାନେ ଆମ ପାଖରେ ଛାଡ଼ି ଯାଇଥିବା ଶବ୍ଦପୁଞ୍ଜ। ସେହି ହିସାବରେ ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତତ୍ସମ ଶବ୍ଦ କାହାକୁ କୁହାଯାଏ ନା, ଅବିକଳ ସଂସ୍କୃତ ଶବ୍ଦ ସହିତ ସମାନ ଶବ୍ଦକୁ ତତ୍ସମ କୁହାଯାଏ। ତତ୍ ସମ ଅର୍ଥ ତାହା ସହିତ ସମାନ ବା ସଂସ୍କୃତ ସହିତ ସମାନ ଶବ୍ଦ। ତଦ୍ଭବ ଶବ୍ଦ ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହୁଛେ। ଯେପରି ଭାବରେ ନଦୀ ପାଟିରେ ପରିବର୍ତ୍ତନ ହେଇ, ଆମର ନଦୀ ପାଟିରେ ପରିବର୍ତ୍ତନ ହେଇ ହେଇ ଆମେ ନଈ ଭାବରେ ନଈ ବୋଲି ଉଚ୍ଚାରଣ କରୁଛେ। ନଈ ଏକ ତଦ୍ଭବ ଶବ୍ଦ। ତାପରେ ଆସିଲା ଦେଶ ଶବ୍ଦ। ଦେଶ ଶବ୍ଦ ନିଜେ ଆମେ ଭାଷା ବା ନିଜ ବିଭିନ୍ନ ଅଞ୍ଚଳର ବା ନିଜ ଅଞ୍ଚଳର ଭାଷା, ନିଜର ଭାଷା, ନିଜେ ହିଁ ତିଆରି କରିଥିବା ଭାଷାକୁ ଦେଶଜ ଭାଷା କୁହାଯାଏ। ଏହା ଦେଖିବାକୁ ତିନି ପ୍ରକାର ରହିଥାଏ। ଆମ ଓଡ଼ିଶାରେ ପ୍ରଚଳିତ ଶବ୍ଦର ତ୍ରିବିଧ ସ୍ତର ରହିଛି। ଦେଶ ଶବ୍ଦର ତ୍ରିବିଧ ସ୍ତର ରହିଛି। ଗୋଟେ ହେଲା ଆଦିବାସୀ ଭାଷା, ଆଉ ଗୋଟେ ଦ୍ରାବିଡ଼ ଭାଷା, ଆଉ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ହେଉଥିବା ଭାଷା। ଦ୍ରାବିଡ଼ ଭାଷା କାହାକୁ କୁହାଯାଏ ନା, ଦ୍ରାବିଡ଼ ଭାଷା ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ଏଗୁଡ଼ିକ ଦ୍ରାବିଡ଼। ଦ୍ରାବିଡ଼ ଲୋକମାନେ ହେଉଛନ୍ତି ତେଲୁଗୁ, ତାମିଲ ଲୋକ। ସେମାନଙ୍କ ପାଖରୁ, ଯେହେତୁ ଆମ ପଡ଼ିଶା, ସେମାନଙ୍କ ପାଖରୁ କିଛି ଶବ୍ଦାବଳୀ ଆମ ପାଖରେ ଆସି ଆମେ ବ୍ୟବହାର କରୁଛେ। ଆଉ କିଛି ଶବ୍ଦ ହେଲା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ରହୁଥିବା ଜନସାଧାରଣଙ୍କ ଭାଷା, ଯେମିତି ଅଟେଇ, ଅରମା, ଆଣ୍ଠୁ, ଏସବୁ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଭାଷା, ଆମ ନିଜର ଭାଷା, ଯେଉଁଟାକୁ ଢିଙ୍କି, ଅଖାଡ଼ୁଆ, ଜନ୍ତାଳ, ଠେକେରା, ଝୁମୁକା, ହାକୁଟି ଆଦି ଆମେ ବ୍ୟବହାର କରୁଛେ। ବୈଦେଶିକ ଶବ୍ଦ କହିଲେ ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହୁଅନ୍ତୁ, ଆମ କେତେକ ବାହାର ଦେଶର ଲୋକ ଆସି ଆମକୁ ଶାସନ କରିଛନ୍ତି। ସେ ପ୍ରଭାବରେ ଯେଉଁ ଭାଷା, ସେ ପ୍ରଭାବ ଦ୍ୱାରା ବା ସେମାନଙ୍କ ଦ୍ୱାରା ଆମର ଭାଷାରେ ଯେଉଁ ପ୍ରଭାବ ହେଇ ପଡ଼ିଛି, ତାକୁ ବୈଦେଶିକ ଭାଷା କୁହାଯାଏ। ଯେମିତିକି ପର୍ତ୍ତୁଗୀଜମାନେ, ଯାବନିକମାନେ, ପାରସିକମାନେ, ତୁର୍କୀମାନେ, ଇଂରେଜମାନେ ଆସି ଆମକୁ ଶାସନ କରିଛନ୍ତି, ଆଉ ସେମାନଙ୍କର ଭାଷା ଶ୍ରେଣୀ ମଧ୍ୟ ଆମ ନିକଟରେ ରହିଯାଇଅଛି, ଅଦ୍ୟାବଧି ଆମେ ତାକୁ ବ୍ୟବହାର କରୁଛେ। ଏବେ ଚାଲ ଆମେ କିଛି ପ୍ରଶ୍ନ ଉପରେ ଆଲୋଚନା କରିବା। ସେଥିରୁ ଭାଷା ବିଷୟରେ ଯାହା ସବିଶେଷ ତଥ୍ୟ ଜାଣିବା କଥା ଆମେ ଜାଣିପାରିବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଲା, ଯଦି କୌଣସି ଶବ୍ଦର ଅର୍ଥ ରୂପିମ ସମବାୟ ସମ୍ପର୍କିତ ଅର୍ଥକୁ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ଆମେ ରୂପିମ କଥା ଉଠାଇଲେ, ରୂପିମ କହିଲେ ଶବ୍ଦର ମୂଳ ରୂପ। ଆମେ ବର୍ଣ୍ଣମାନଙ୍କୁ ନେଇ ଶବ୍ଦ ତିଆରି କରୁ। ଧରି ନିଆଯାଉ ଗୋଟେ ଶବ୍ଦ ହେଲା ହଳିଆ। ହଳ ଯୁକ୍ତ ଇଆ, ହଳିଆ। ହଳ ହେଉଛି ଶବ୍ଦଟା, ଇଆ ହେଉଛି ପ୍ରତ୍ୟୟ। ଆ ସହିତ ମିଶି ସାରିଲା ପରେ ଇଏ ଗୋଟେ ନୂତନ ଶବ୍ଦ ସୃଷ୍ଟି କରନ୍ତି, ଯେମିତିକି ଆମେ କହୁଛେ ହଳିଆ। ପ୍ରକୃତି ପ୍ରତ୍ୟୟ। ପ୍ରକୃତି କହିଲେ ଶବ୍ଦର ମୂଳ ରୂପ ହେଉଛି ପ୍ରକୃତି, ଇଆ ହେଉଛି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟଗତ ଅର୍ଥ ବା ରୂପିମ, ଏମାନେ ଗୋଟେ ଗୋଟେ ରୂପିମ, ଏମାନଙ୍କର ଅର୍ଥ ଯାହା, ଯଦି ଏ ସୃଷ୍ଟି ହେଉଥିବା ଶବ୍ଦର ଅର୍ଥ ସେଭଳି ଭାବରେ ହେଇଥିବ, ତାହେଲେ ଆମେ ତାକୁ କେଉଁ ପ୍ରକାର ଶବ୍ଦ କହିବା? କହିଲା କ'ଣ ନା, ବ୍ୟବହାରିକ ଅର୍ଥ ବା ବ୍ୟୁତ୍ପତ୍ତିଗତ ଅର୍ଥ ସହିତ ସମାନ। ଏଣୁ ହଳିଆ ହେଉଛି ଏକ ଯୌଗିକ ଶବ୍ଦ। ଅର୍ଥ ହେଲା ଯିଏ ହଳ କରେ। ହଳିଆ ଅର୍ଥ ହେଉଛି ଯିଏ ହଳ କରେ। ହଳ ଶବ୍ଦରୁ ହିଁ ଆସିଛି। ଅତଏବ ବ୍ୟୁତ୍ପତ୍ତିଗତ ଅର୍ଥ ବା ରୂପିମଗତ ଅର୍ଥ ଯାହା, ସୃଷ୍ଟ ହୋଇଥିବା ଶବ୍ଦର ଅର୍ଥ ସେଇଆ। ତେଣୁ ଯେକୌଣସି ଶବ୍ଦର ଅର୍ଥ ରୂପିମ ସମବାୟ ସମ୍ପର୍କିତ, ଅର୍ଥ ରୂପିମ ସହିତ ସମ୍ପର୍କିତ ଅର୍ଥକୁ ପ୍ରକାଶ କରୁଛି। ରୂପିମ ହଳ ସହିତ ସମ୍ପର୍କ ରହିଛି, ତେଣୁ ହଳିଆ ହେଇଛି। ଅତଏବ ଏକୁ ଆମେ ଯୌଗିକ ଶବ୍ଦ ବୋଲି କହିବା। ପ୍ରକାଶ କରେ ତା କେଉଁ ପ୍ରକାର ଶବ୍ଦ ନା ତା ଯୌଗିକ ଶବ୍ଦ। ଦ୍ୱିତୀୟ ପ୍ରଶ୍ନ ଏବେ ଆଲୋଚନା କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ଆମେ ପୂର୍ବରୁ ଏବେ ଦେଖୁଥିଲେ ହଳିଆ ହେଉଛି ଏକ ଯୌଗିକ ଶବ୍ଦ ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥ ଯାହା, ସୃଷ୍ଟ ଅର୍ଥର ଶବ୍ଦର ଅର୍ଥ ମଧ୍ୟ ସେଇଆ ସମାନ। ହଳ ଯାହା ଅର୍ଥ ପ୍ରକାଶ କରେ ହଳିଆ ସେଭଳିକୁ ସମ୍ପର୍କିତ ବା ସମ୍ପର୍କିତ ଅର୍ଥ ହିଁ ପ୍ରକାଶ କରେ। ତେଣୁ ହଳିଆ, ଏଠାରେ ହଳିଆ ହେଉଛି ଏକ ଯୌଗିକ ଶବ୍ଦ, ଯାହାକି ଅନ୍ୟ ଶବ୍ଦମାନଙ୍କରୁ ପରିଲକ୍ଷିତ ହୁଏ ନାହିଁ। ପାଟି, ଗଛ, ଘର ଏସବୁରୁ ପରିଲକ୍ଷିତ ହୁଏ ନାହିଁ। ତାପରେ ପ୍ରଶ୍ନ, ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କହନ୍ତି? ନା ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ ତତ୍ସମ ଶବ୍ଦ କହନ୍ତି। ଉଦାହରଣ ସ୍ୱରୂପ ଜଳ, ନଦୀ ଏସବୁ ଶବ୍ଦ ସଂସ୍କୃତ ଶବ୍ଦ ହେଇଥିଲେ ମଧ୍ୟ ଆମେ ମଧ୍ୟ ଏହାକୁ ଓଡ଼ିଆରେ ସାଧାରଣ ଭାବରେ ବ୍ୟବହାର କରୁଛେ। ତେଣୁ ସଂସ୍କୃତ ଭାଷା ସହିତ ସମାନ ଓଡ଼ିଆ ଭାଷାର ଶବ୍ଦ ହେଉଛି ତତ୍ସମ ଶବ୍ଦ। ତାପରେ ପ୍ରଶ୍ନ ଆମେ ଆଲୋଚନା କରିବା। କହିଲା ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ ତାକୁ କ'ଣ କହନ୍ତି? ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ, ତେଣୁ ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ମୌଳିକ ଏବଂ ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ ଆଉ ବ୍ୟୁତ୍ପନ୍ନ ଶବ୍ଦ କ'ଣ ନା ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ ତାକୁ ମୌଳିକ ଶବ୍ଦ କୁହନ୍ତି। ଅର୍ଥାତ୍ ଗୋଟେ ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଘଟେ, ଆଉ ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଯଦି ଅର୍ଥ କ୍ଷମତା ଲୋପ ପାଏ ତାକୁ ମୌଳିକ ଶବ୍ଦ କହନ୍ତି। ଯେମିତିକି ଗଛ, ଗଛରୁ ଗ କାଟିଦିଅ କିମ୍ବା ଛ କାଟିଦିଅ, ଯାହା କାଟିଦେଲେ ଏମାନେ ଅର୍ଥହାନି ଘଟୁଛି ବା ଏମାନଙ୍କର କୌଣସି ଅର୍ଥ ପ୍ରତୀତ ହେଉନାହିଁ। ତେଣୁ ସେ କହିଲା ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତା ଅଙ୍ଗହାନି ବା ଅର୍ଥହାନି ଘଟେ ତାକୁ କ'ଣ କହନ୍ତି? ତାର ମୌଳିକ ଶବ୍ଦ ହିଁ କହନ୍ତି। ତାପରେ ପ୍ରଶ୍ନ, କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ କ'ଣ କହନ୍ତି? ନା ତାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ମୁଁ ଏବେ ବୁଝାଉଥିଲି ଯେ ବ୍ୟୁତ୍ପନ୍ନ ମୌଳିକ ଶବ୍ଦ କାହାକୁ କୁହାଯାଏ, ଅଙ୍ଗହାନି ଘଟିଯାଏ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଗୋଟେ ରୂପ ସଂଯୋଗ କରି ଯଦି ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ଯେମିତିକି ତଳ, ଉଦାହରଣ ସ୍ୱରୂପ ତଳୁଆ କହିବା। ତଳ ଯୁକ୍ତ ଉଆ is equal to ତଳୁଆ। ପାନରା କହିବା, ପାନ ଯୁକ୍ତ ରା is equal to ପାନରା। ବ୍ୟୁତ୍ପନ୍ନ ଶବ୍ଦ କହିବା। ଆଙ୍କ ଦେହରୁ ଯଦି ଗୋଟେ କାଟିଦେବା, ଆ କାଟିଦେବା, ଉଆ କାଟିଦେବା, ତାହେଲେ ମଧ୍ୟ ଏ କୌଣସି ନା କୌଣସି ଅର୍ଥ ପ୍ରକାଶ କରୁଛି। ପାନ ରା କାଟିଦେଲେ କୌଣସି ନା କୌଣସି ଅର୍ଥ ପ୍ରକାଶ କରୁଅଛି। ତେଣୁ ବ୍ୟୁତ୍ପନ୍ନ ଶବ୍ଦ କାହାକୁ କହନ୍ତି ନା ବ୍ୟୁତ୍ପନ୍ନ ଶବ୍ଦ କହନ୍ତି ମୂଳ ଶବ୍ଦର ପୂର୍ବରୁ ପରେ ଆଉ ଏକ ରୂପକୁ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ପିପାସା ଏହା କି ପ୍ରକାର ଶବ୍ଦ? ପିପାସା ଏହା ସନନ୍ତ ଶବ୍ଦ। ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ଯୁକ୍ତ ହେଇ ଗଠନ କରାଯାଏ। ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ। ପିପାସା ହେଉଛି ପିଇବାର ଇଚ୍ଛା ହେଉଛି ପିପାସା। ତେଣୁ ଇଚ୍ଛା ଅର୍ଥରେ ସନନ୍ତ ପଦ ହିଁ କୁହନ୍ତି। ତାପରେ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ସହର, ସରବତ, ଅବିରତ ଏମାନଙ୍କ ସମସ୍ତଙ୍କର ଅର୍ଥ ଅଛି। ହଡ଼ସ ଏହାର ଅର୍ଥ କୌଣସି ଅର୍ଥ ନାହିଁ, ତେଣୁ ଏହା ଏକ ଶବ୍ଦ ନୁହେଁ। ତାପରେ ପ୍ରଶ୍ନ, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଈ ଶବ୍ଦଟି ନଦୀ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି। ତାପରେ ପ୍ରଶ୍ନ, ଟିକେଟ କେଉଁ ଭାଷାର ଶବ୍ଦ ଅଟେ? ଟିକେଟ ଇଂରାଜୀ ଭାଷାର ଶବ୍ଦ ଅଟେ। ଟିକେଟ ଆମେ ବୈଦେଶିକ ଶବ୍ଦ ଟିକେଟ ଆଉ ଇଂରାଜୀରୁ ହିଁ ଆସିଅଛି ଟିକେଟ। ଟିକେଟ ଏକ ଇଂରାଜୀ ଭାଷାର ଶବ୍ଦ। ତାପରେ ପ୍ରଶ୍ନ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ନା ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି ହେଉଛି ଭାଷା। ମନୁଷ୍ୟ ନିଜର ଭାବକୁ ପ୍ରକାଶ କରିବା ପାଇଁ, ସହଜ ଆଉ ସୁବିଧାରେ ପ୍ରକାଶ କରିବା ପାଇଁ ଭାଷା ସୃଷ୍ଟି କରିଛି। ତେଣୁ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି ହେଉଛି ଭାଷା। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ନା ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର, ତିନିଟା ସ୍ତର ରହିଛି। ଗୋଟେ ହେଲା କ'ଣ ନା ଦ୍ରାବିଡ଼ ଭାଷା, ଆଉ ଗୋଟେ ହେଲା ଆଦିବାସୀ ଭାଷା, ଆଉ ଗୋଟେ ହେଲା ଲୋକମୁଖରୁ ସୃଷ୍ଟ, ନିଜ ଅଞ୍ଚଳର ଲୋକମୁଖରୁ ସୃଷ୍ଟ ଭାଷା। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କହନ୍ତି? ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ ମୌଳିକ ଶବ୍ଦ କହନ୍ତି। ତାପରେ ପ୍ରଶ୍ନ, କୌଣସି ଏକ ବ୍ୟୁତ୍ପନ୍ନ ଶବ୍ଦର ବା କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ପାନାରା ପାନଯୁକ୍ତ ରା, କାଚରା କାଚଯୁକ୍ତ ରା, ଧୂଳିଆ ଧୂଳିଯୁକ୍ତ ଇଆ, ଅଥବା ଏମାନଙ୍କୁ କାଟି ହେଇଯିବ, କିନ୍ତୁ ଧୂଳି ଏ ଶବ୍ଦରୁ ଗୋଟିଏ ବି ବର୍ଣ୍ଣ କାଟିଦେଲେ ଏହା କ'ଣ ତାର ମୂଲ୍ୟ ହାନି କରିବ। ତେଣୁ ଧୂଳି ଶବ୍ଦଟି ଏକ ମୌଳିକ ଶବ୍ଦ, ଏହା ବ୍ୟୁତ୍ପନ୍ନ ଶବ୍ଦର ଅନ୍ତର୍ଗତ ନୁହଁ। ଜ୍ଞାନୀର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ଜ୍ଞାନୀର ବିପରୀତାର୍ଥବୋଧକ ଶବ୍ଦଟି ହେଉଛି ଅଜ୍ଞାନ। ଆତିଶଯ୍ୟ ଅର୍ଥ ବୁଝାଇବା ପାଇଁ ଧାତୁରେ ଜଂ ପ୍ରତ୍ୟୟ, ଜଂ ପ୍ରତ୍ୟୟ। ଆତିଶଯ୍ୟ ଅର୍ଥ ଅତିଶୟ ବା ପୁନଃ ପୁନଃ ଅର୍ଥରେ ସଂସ୍କୃତ ଧାତୁରେ ଜଂ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଧାତୁ ନିଷ୍ପନ୍ନ ହୁଏ, ତାକୁ ଜନ୍ତ ଧାତୁ କହନ୍ତି। ଓଡ଼ିଆରେ ଏଗୁଡ଼ିକ କ୍ରିୟା ରୂପେ ବ୍ୟବହୃତ ନ ହୋଇ କେବଳ ବିଶେଷଣ ପଦ ରୂପେ ବ୍ୟବହୃତ ହୁଅନ୍ତି। ତେଣୁ ଜନ୍ତ ଧାତୁ ପରେ ମାନ ପ୍ରତ୍ୟୟ ଯୋଗ କରିବା ଦ୍ୱାରା ବିଶେଷଣ ପଦ ଗଠିତ ହୁଏ। ଯେମିତିକି ଜ୍ୱଳ, ମୂଳ ଧାତୁ ହେଲା ଜ୍ୱଳ, ଏହାର ଅର୍ଥ ହେଉଛି ଜଳିବା। ଜନ୍ତ ଧାତୁ ତା ସାଙ୍ଗରେ ଯୋଡ଼ିଲେ ଜାଜଲ୍ୟ, ପୁନଃ ପୁନଃ ଜଳିବା ଜାଜଲ୍ୟ ଅର୍ଥ। ତା ଦେହରୁ ମାନ ପ୍ରତ୍ୟୟ ଯୁକ୍ତ ହେଲା ପରେ ତାକୁ ଆମେ ଜାଜଲ୍ୟମାନ ବା ପୁନଃ ପୁନଃ ଜଳୁଥିବା ତାର ଅର୍ଥ ହେଉଛି। ତେଣୁ ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଜଂ ପ୍ରତ୍ୟୟ ଯୋଗ କରାଯାଏ। ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି ହେଉଛି ଘୋଟକ। ଘୋଟକ ଘୋଡ଼ା, ଗର୍ଦ୍ଦଭ କହିଲେ ଗଧ। ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ କରାଯାଏ? ଜଂ ପ୍ରତ୍ୟୟ। ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଇଥିବା ଧାତୁକୁ କ'ଣ କହନ୍ତି ନା ନିଜନ୍ତ ଧାତୁ କହନ୍ତି। ଣିଜନ୍ତ ଧାତୁ। ସନ୍ ପ୍ରତ୍ୟୟ ହେଲେ ସନନ୍ତ, ଜଂ ପ୍ରତ୍ୟୟ ହେଲେ ଜନ୍ତ, ଣିଚ୍ ପ୍ରତ୍ୟୟ ହେଲେ ଣିଜନ୍ତ। ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ ନା ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଇଚ୍ଛା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ହୁଏ। ଶବ୍ଦପୁଞ୍ଜ ଭାଷାର କାହା ସଦୃଶ ଅଟନ୍ତି? ଶବ୍ଦପୁଞ୍ଜ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ ଅଟନ୍ତି, କାହିଁକିନା ଶବ୍ଦକୁ ନେଇକି ହିଁ ଆମେ ଭାଷା ତିଆରି କରୁ। ତେଣୁ ଶବ୍ଦପୁଞ୍ଜ ହେଉଛନ୍ତି ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଆରିସା, ଏଣ୍ଡୁରି, ଅଗାଡ଼ି ଏହା କେଉଁ ଭାଷାର ଶବ୍ଦ ଅଟେ ନା ଏହା ଦ୍ରାବିଡ଼ ଭାଷାର ଶବ୍ଦ ଅଟେ। ଅଟେଇ ଅରମା ଆଣ୍ଠୁ ଏହା କେଉଁ ଭାଷାର ନା ଅଟେଇ ଅରମା ଆଣ୍ଠୁ ଏହା ହେଉଛି ଆଦିବାସୀ ଭାଷାର, ଆଦିବାସୀ ଭାଷାରୁ ନିଃସୃତ ଶବ୍ଦ ଇଏ ବା ଦେଶ ଶବ୍ଦମାନଙ୍କ ଭିତରେ ଅନ୍ତର୍ଭୁକ୍ତ। ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଏ? ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ମୌଳିକ ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ। ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଏ ନା ଦୁଇ ଭାଗରେ, ମୌଳିକ, ବ୍ୟୁତ୍ପନ୍ନ। ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ ତିନି ଭାଗରେ କରାଯାଇଛି, ରୂଢ଼, ଯୋଗରୂଢ଼, ଯୌଗିକ। ଆଉ ଆମର ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଜୟ କରିବାର ଇଚ୍ଛା, ଏହାକୁ ଏକ ପଦରେ କ'ଣ ହେବ ନା ଜୟ କରିବାର ଇଚ୍ଛା ଜିଗୀଷା। ଜୟ କରିବାର ଇଚ୍ଛା ଜିଗୀଷା। ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ, ଏହା ଏକ ସନନ୍ତ ପଦ। ତାପରେ ପ୍ରଶ୍ନ, ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କରାଯାଏ ନା ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ, ତାକୁ ଣିଜନ୍ତ ଶବ୍ଦ କହନ୍ତି। ଧନ୍ୟବାଦ। ଆଜିର ଆଲୋଚନା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଆଉ କିଛି ପ୍ରଶ୍ନ।